ଟୋକିଓ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ପାଇବା ନେଇ ଆଶା ବଢ଼ିଛି। ଜାଭଲିନ୍ ଥ୍ରୋର ଫାଇନାଲରେ ନୀରଜ ଚୋପ୍ରା ପ୍ରବେଶ କରିବା ପରେ ସ୍ୱର୍ଣ୍ଣ ଆଣିବା ନେଇ ଆଶା ସୃଷ୍ଟି ହୋଇଛି। ପୂର୍ବରୁ ଏକାଧିକ ଟୁର୍ଣ୍ଣାମେଣ୍ଟରେ ଦେଶକୁ ସ୍ୱର୍ଣ୍ଣ ପଦକ ଭେଟି ଦେଇଥିବା ନୀରଜ ଟୋକିଓରୁ ଅଲିମ୍ପିକ୍ସ ଆଣିବା ନେଇ ଆଶା କରୁଛି ଭାରତ। ସେପରି କୁସ୍ତିଯୋଦ୍ଧା ରବି କୁମାର ଫାଇନାଲରେ ପ୍ରବେଶ କରିବା ପରେ ଦେଶ ପାଇଁ ଆଉ ଏକ ପଦକ ଆଣିବା ପକ୍କା କରିଛନ୍ତି। ଭାରତର ଏହି ଦୁଇ ଷ୍ଟାର ଆଥଲେଟ୍ ଭଲ ପ୍ରଦର୍ଶନ କଲେ ଦେଶକୁ ସ୍ୱର୍ଣ୍ଣ ପଦକ ଆସିବା ଆଶା ରହୁଛି।
ବଢ଼ିଲା ସ୍ୱର୍ଣ୍ଣ ପଦକ ଆଶା। ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା। ସ୍ୱର୍ଣ୍ଣ ପଦକ ପାଇଁ କୁସ୍ତି ଲଢ଼ିବେ ରବି କୁମାର। ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କ ଜବରଦସ୍ତ ପ୍ରଦର୍ଶନ। ଜାଭଲିନ୍ ଥ୍ରୋ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା। ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହିଛନ୍ତି ନୀରଜ ଚୋପ୍ରା। ଫାଇନାଲରେ ପହଞ୍ଚିବା ପାଇଁ କ୍ୱାଲିଫାଇଂ ରାଉଣ୍ଡରେ 83.5 ମିଟର ଟାର୍ଗେଟ ରହିଥିଲା। କିନ୍ତୁ ନୀରଜ ଚୋପ୍ରା 86.65 ମିଟର ଥ୍ରୋ କରି ଫାଇନାଲ ପାଇଁ ସ୍ଥାନ ପକ୍କା କରିନେଇଛନ୍ତି। Asian Games, Commonwealth Games, Asian Championship, South Asian Games, World Junior ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ସାରିଛନ୍ତି ନୀରଜ। ତେଣୁ ତାଙ୍କଠାରୁ ଟୋକିଓ ଅଲିମ୍ପିକ୍ସରୁ ଗୋଲ୍ଡ ମେଡାଲ ଆଶା କରୁଛି ଭାରତ। ସେପଟେ ରେସଲିଂ ପ୍ରତିଯୋଗିତାରେ ଆସିଛି ଭାରତ ପାଇଁ ଏକ ଖୁସି ଖବର। କୁସ୍ତିଯୋଦ୍ଧା ରବି କୁମାର ଦାହିଆ 57 କେଜି ଫ୍ରି ଷ୍ଟାଇଲର ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ କାଜାଖସ୍ତାନର କୁସ୍ତିଯୋଦ୍ଧା ନୁର୍ସିଲାମ ସନାୟେଭଙ୍କୁ ପରାସ୍ତ କରି ସେ ଏହି ଐତିହାସିକ ସଫଳତା ପାଇଛନ୍ତି। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ କରିବେ ରବି ଦାହିଆ। ତେବେ ମ୍ୟାଚ୍ର ଫଳାଫଳ ଯାହା ହେଉନା କାହିଁକି, ରବି କୁମାର ଦାହିଆଙ୍କୁ ପଦକ ମିଳିବା ପକ୍କା। 2012 ମସିହାରେ ଲଣ୍ଡନ ଅଲିମ୍ପିକ୍ସରେ ସୁଶୀଲ କୁମାର ଫାଇନାଲ ଖେଳିଥିବା ବେଳେ ରବି ଦାହିଆ ଦ୍ୱିତୀୟ ଭାରତୀୟ ଭାବେ କୁସ୍ତିର ଫାଇନାଲ ଟିକେଟ୍ ପାଇଛନ୍ତି। ସେପଟେ ଦୀପକ ପୁନିଆ 86 କେଜି ଫ୍ରି ଷ୍ଟାଇଲ ରେସଲିଂ ସେମିଫାଇନାଲରେ ଆମେରିକାର ଡେଭିସ୍ ମୋରିସ୍ଙ୍କଠାରୁ ପରାଜିତ ହୋଇଛନ୍ତି। ଦୀପକ ପୁନିଆ ବ୍ରୋଞ୍ଜ ପଦକ ପାଇଁ ରିଙ୍ଗକୁ ଓହ୍ଲାଇବେ। ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।